ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ପ୍ରକାଶ ପାଇଲା। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଜାଣିବା ପାଇଁ ହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଦିନ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରି ଆଉ ଗୋଟିଏ ଗୋଟିଏ କମେଣ୍ଟ ଦେବେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି କି ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ପ୍ରକାଶ ପାଇଲା। ଏଥିରେ କେତେ ଜଣ ଖୁସି ତ କେତେ ଜଣ ଦୁଃଖୀ ମଧ୍ୟ ଅଛନ୍ତି, କାରଣ ସବୁ ପଞ୍ଚାୟତ ହିତାଧିକାରୀଙ୍କର ଚିହ୍ନଟ କରାଯାଇଛି। ପ୍ରାୟ 53,793 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଲାଗିବ ଏହି ନାମ ତାଲିକା। ଆପତ୍ତି ପାଇଁ ରଖାଯାଇଛି ଅଭିଯୋଗ ବାକ୍ସ ପଞ୍ଚାୟତରେ। ଆସନ୍ତୁ, ଆପଣଙ୍କ ନାମ ଦେଖିବା ଅଛି କି ନାହିଁ, କିପରି ଆପଣମାନେ ଚେକ୍ କରିବେ। ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ବତେଇବି, ଦୁଇଟି ଜାଗାରେ ଆପଣଙ୍କର ନାମ ଆସିଛି କି ନାହିଁ ଦେଖିପାରିବେ। ଫାଷ୍ଟ ଦେଖିବେ, ଯେକୌଣସି କ୍ରୋମ୍ ବ୍ରାଉଜର ଓପନ୍ କରି ରୁରାଲ୍ ହାଉସିଂ ଓଡ଼ିଶା ମାରିଦେବେ। ମାରିସାରିଲା ପରେ ଫାଷ୍ଟ ଯେଉଁ ରୁରାଲ୍ ହାଉସିଂ କ୍ଲିକ୍ କଲା ପରେ ଏଠି ଯେଉଁ PMY କାର୍ଯ୍ୟଦୋଷ ଅଛି, ସେଠାରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଦେବେ। ଯେକୌଣସି ଆପଣଙ୍କ ଯାହା ନାଁରେ ଆସିବାକୁ ଚାହୁଁଛନ୍ତି, ତା ଆଧାର ନମ୍ବର ମାରି ଭିକୁ ମାରି, ଯାହାଫଳରେ ୱାର୍କ କରି ଏଠି ଡାଉନଲୋଡ଼ ହେଇଯିବ। ଏଠି ଆପଣ କରିପାରିବେ ଏଇପରି, ନହେଲେ ଏଠାରେ ଆଉ ଗୋଟେ ମୁଁ ବତାଉଛି ଆପଣଙ୍କୁ। PMAYG ମାରିବେ, ସେ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଏଠି ଆବାସ ସବ୍ ଯିବେ, ରିପୋର୍ଟ ମାରିବେ ଆବାସ ସବ୍ ଯାଇ। ତାପରେ ଲାଷ୍ଟ ଏଠି ଆସିବେ ଇ ଏଫ୍ ନମ୍ବରକୁ। ଏଫ୍ ନମ୍ବରର 3 number beneficiary register account frozen and verified, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖାଇଦେବେ କେଉଁ ମସିହାର। ଆମର ହେଉଛି 21-22। ତାପରେ କ'ଣ ପାଇଁ କହିଥିଲେ ଆପଣମାନେ? ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ। ତାପରେ ହେଉଛି ଷ୍ଟେଟ୍ କ'ଣ ଆପଣଙ୍କର ଷ୍ଟେଟ୍ ଦେବେ। ଷ୍ଟେଟ୍ ଦେଲା ପରେ ଡିଷ୍ଟ ଦେବେ। ଡିଷ୍ଟ ଦେଲା ପରେ ବ୍ଲକ୍ ଦେବେ। ବ୍ଲକ୍ ଦେଲା ପରେ ପଞ୍ଚାୟତ ଦେବେ। ପଞ୍ଚାୟତ ଦେଲା ପରେ ଆପଣ କ୍ୟାପଚା ଦେଇ ମାରିବେ। ତାପରେ ଦେଖିପାରିବେ ଆପଣଙ୍କର, ଦେଖନ୍ତୁ, ଏଠି ଆପଣ ଦେଖିପାରିବେ ଆପଣଙ୍କ ନୂଆ ନାମ ଆସିଛି କି ନାହିଁ। ଆପଣଙ୍କ ପଞ୍ଚାୟତର ନାମ ଦେଖିପାରିବେ, କାହା କାହା ନାଁରେ ଆସିଛି ଆପଣ ଦେଖିପାରିବେ। 21-22ର କାମ ବର୍ତ୍ତମାନ ଯେଉଁ 21-22 ଆମର ସେ ହେଉଛି 21-22ର। ଆପଣ ଦେଖିପାରିବେ ଏଇଭଳି 21-22ର ଆପଣ ଦେଖିପାରିବେ କିପରି ଆପଣଙ୍କ ନାମ ଆସିଛି ନା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ।